Hello, hi, good morning. ଆପଣମାନେ ତ ମୋ ମୁହଁ ଦେଖିକି ଜାଣିପାରୁଥିବେ ମୋର କ'ଣ ଗୋଟେ ହେଇଛି। ଆକ୍ଚୁଆଲି ମୋ ଦେହ ବହୁତ ଖରାପ। ତ ଫିର୍ ବି ମୁଁ ଟିକେ ଜିମ୍ ବାହାରିକି ଯାଉଛି ୟାଙ୍କ ସାଙ୍ଗରେ। ମୁଁ ୱାର୍କଆଉଟ୍ କରିବି କି ନାହିଁ ମୁଁ ଜାଣିନି। ଫିର୍ ବି ସେ ଯାଉଛନ୍ତି ଯେହେତୁ, ମୋତେ ଏକଲା କ'ଣ ରହିବି ବୋଲି ମୁଁ ବି ତାଙ୍କ ସହିତ ଯାଉଛି।
ସେ ଶୋଇପଡ଼ି, ତାର ଆକ୍ଚୁଆଲି ମନେ ନାହିଁ ବୋଧେ କ'ଣ ଯିବା ପାଇଁ କ'ଣ ଭୁବନେଶ୍ୱର। ତା ଦେହ ଆକ୍ଚୁଆଲି ବହୁତ ଖରାପ ଅଛି, କାଲିଠୁ ଶୋଇପଡ଼ି, ସେଥିପାଇଁ। ନହେଲେ ମୋତେ ସେ ଶୁଆଇ ଦେଇଥାନ୍ତା ଚାଲ ଚାଲ ବୋଲି। ଏଇ, ଯିବନି କି? ତୋ ଦେହ ଠିକ୍ ଅଛି ନା? ଭଲ ଲାଗୁଛି ନା ଭଲ ଲାଗୁନି? ହଁ, ତୁ ଏଇନା ଯିବୁ ଆଉ ଏଇ ଯୋଉ କହୁଛୁ ଭଲ ଲାଗୁଛି ଆଉ ତାତି ଯିବା ଦେହ। ମେଡ଼ିସିନ ଖାଉଛୁ, କମୁନି। ଦେଖେଇଦେବା ଡକ୍ଟରଙ୍କୁ ନା ବ୍ଲଡ଼ ଟେଷ୍ଟ କରିଦେବା। 4:30 ପରେ ହେଲାଣି। ତ ଡାକିବାକୁ ଭଲ ଲାଗୁନି, କିନ୍ତୁ ଯିବାକୁ ତ ଯାହାହେଲେ ପଡ଼ିବ। ଅଛି ଷ୍ଟୁଡ଼ିଓ ଆଜି କାମ, ଷ୍ଟୁଡ଼ିଓରେ କାମ ଅଛି ବହୁତ, ଆଜି ଯିବାକୁ ଯାହାହେଲେ ପଡ଼ିବ। ନା ଯିବାନି? ମନା କରିଦେବି ତାଙ୍କୁ।
ତ ଆମେମାନେ ଏବେ ବାହାରିକି ଯାଉଛୁ ଭୁବନେଶ୍ୱର। ଟାଇମ୍ ହେଲାଣି ସେ 5ଟା 8। ଆଉ ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ, ମୋ ଦେହ ଜମା ବି ଭଲ ନାହିଁ, ବହୁତ ଖରାପ ହେଇଯାଇଛି ମୋ ଦେହ। ମାନେ 2 ଦିନ ହେଲାଣି ଏମିତି ଥଣ୍ଡା, ମୁଣ୍ଡ ପୁରା ଓଜନ ହେଇକି ରହୁଛି। ଥଣ୍ଡା ଏତେ ଜୋରସେ, ଏତେ ମେଡ଼ିସିନ ଖାଇଲେଣି, ଜମା ବି କମୁନି। ଆଉ କ'ଣ ହେଇଛି କେଜାଣି? କହୁଛନ୍ତି ବ୍ଲଡ଼ ଟେଷ୍ଟ କରେଇଦେବା ପାଇଁ। ଦେଖିବା କାଲି ସକାଳେ କରିବି, ଆଉ ଏବେ ତ ହେଇପାରିବନି। କ'ଣ ପାଇଁ କେଜାଣି ଥଣ୍ଡାଟା କମୁନି। ଥଣ୍ଡା, ମୁଣ୍ଡ ବିନ୍ଧା, ମେଡ଼ିସିନ ଖାଇଦେଉଛି, ଟିକେ କମିଯାଉଛି, ତାପରେ ପୁଣି ଯୋଉଆକୁ ସେଇଆ। ଆଜି ଯାହା ବି ହେଲେ କ'ଣ ଏଟା ରହୁଛି, କ'ଣ ଉଡ଼ୁଛି ଗୋଟେ? ମୋତେ ଆଜି ଯାହା ବି ହେଲେ ଯିବାକୁ ମାନେ ପଡ଼ିଥାନ୍ତା ଭୁବନେଶ୍ୱର, ମାନେ ଏଇଥିପାଇଁ ମୁଁ ଯାଉଛି ଆଜି। ଆଉ କାଲି ତ ଆମ ଘରେ ମାନେ ଫ୍ୟାମିଲି ଫିଷ୍ଟ ଅଛି, କାଲି ଯାଇ ହେବନି ବୋଲି ଆମେ କାଲି କ୍ୟାନସେଲ୍ କରିଥିଲୁ, ଆଜିକୁ ରଖିଥିଲୁ। ଆଉ ମୁଁ ଜାଣିନଥିଲି ମୋ ଦେହଟା ଆଜି ଏତେ ଖରାପ ହେଇଯିବ ବୋଲି। ଫିର୍ ବି ଆମେ ଯାଉଛୁ। ଏବେ ଟିକେ ଟିକେ ଏମିତି ଭଲ ଲାଗୁଛି। ମେଡ଼ିସିନ ଖାଇକି ଶୋଇପଡ଼ିଥିଲି 2 ଘଣ୍ଟା, ଟିକେ ନାକୁ ମୁଣ୍ଡଟା ହାଲକା ଲାଗୁଛି, ନହେଲେ ପୁରା ଓଜନ ହେଇକି ରହୁଥିଲା ମୁଣ୍ଡଟା। ଏବେ ଯାଉଛୁ ଆଉ ଆଜି ତ ଯାହା ବି ହେଲେ ଯିବାକୁ ପଡ଼ିବ ବୋଲି ଯାଉଛି। ଆଉ ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ମୁଁ କ'ଣ ପାଇଁ ଯାଉଛି ଆପଣମାନେ ତ ଅଲରେଡ଼ି ଜାଣିସାରିବେଣି ଥମ୍ବନେଲ୍ ଦେଖିକି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ଡିଟେଲ୍ସଟା। ତ ଏବେ ଆମେ ଟିକେ ଯାଉଛୁ ଘରକୁ, ଆମ ଘରକୁ, କାହିଁକିନା ଏଇ ଯେଉଁ ମୋର ଗୋଟେ ଭାଇକୁ ନେଇକି ଯିବି, ଝଣ୍ଡୁ ନେଇକି ଆସୁଛି ପିଇସିଙ୍କୁ। ତ ଆଠଗଡ଼ରୁ ଆମେ କାହିଁ ଆଉ ଆଠଗଡ଼ ଯିବୁ? ସେ ପଳେଇ ଆସିଥାନ୍ତା ଘରଟିକୁ। ଆମ ଘରକୁ ବି ଏମିତି ପିଇସିଙ୍କର ଆସିବାର ଥିଲା, ତ ସେ ଘରକୁ ପଳେଇ ଆସିଥାନ୍ତେ। ତାପରେ ଆମେ ଏଇଠୁ ତାକୁ ନେଇକି ଯାଇଥାନ୍ତୁ, ଆଉ ଆଠଗଡ଼ ଯିବାକୁ ଆମକୁ ପଡ଼ିନଥାନ୍ତା। ବଟ୍ ଏବେ ଫୋନ୍ କଲା ବେଳକୁ ସେ କହୁଛି କି ମୁଁ ଅଧା ବାଟ ହେଇଗଲିଣି ଆଉ ସାନ ଭାଇଟା ଅଛି ଏଇଠି, ତ ତାକୁ ଆମେ ନେଇକି ପଳେଇବୁ। ସେ ପିଇସିଙ୍କୁ ଅଧା ବାଟରୁ ନେଇକି ପଳେଇ ଆସିବ, ଆମେ ଇଆଡ଼େ ଆଡ଼େ ପଳେଇବୁ। ଆଉ ତ ସେଇଥିପାଇଁ ଏବେ ଘରକୁ ଯାଉଛି। ସେ ବି ଦେଖିବ ନା ଆମେ କେତେ ଟାଇମ୍ ହେଲା ୱେଟ୍ କରିଛେ ନା, ସେ ନହେଲେ ବିଲିଭ୍ କରିବନି। ଦେଖୁ ଟିକେ ଭିଡ଼ିଓରେ କେତେ ଟାଇମ୍ ଆମେ ୱେଟ୍ କଲୁଣୁ ଆସିକି। ଅଧଘଣ୍ଟେ ୱେଟ୍ କଲା ପରେ ଆସୁଛି।
ଝଣ୍ଡୁ ଲୋକ ଦା। କୋଉ ଜାଗା? ସତ୍ସଙ୍ଗ ବିହାର। ଓହୋ।
କୁହାହବ ଘରେ ଏଇଟା ସମସ୍ତେ ଦେଖିବେ ତମେ କୁଆଡେ ବୁଲୁଛ ତିନିଟା ଯାକ।
ଆଳୁ ଗୋଟେ ପିଆଜ ହେଇଗଲା ତ।
ତୁ ଜାଣିନୁ।
ଥାଉ, ସେ ଜାଣିକି ଇମ୍ପ୍ରେସ୍ ହେବେ। ରାହୁଲ ଅଛି ନା ଗଲାଣି କି ଜାଣି। ଭାଇ, ତମେ କୋଉଠିକି ଆସିଛ?
ଆମେ ଆସିଛୁ ଏଲିନା ଓଡ଼ିଆ ବ୍ଲଗ୍ସର ଗୋଟେ ନୂଆ ଗୀତ ଆସୁଛି, ଯେଉଁଟାକି ତାଙ୍କରି ନିଜ ଚ୍ୟାନେଲରେ ହିଁ ଅପଲୋଡ଼ ହେବ। ଆମେ ତାର ଆଜି ରେକର୍ଡ଼ିଂ ପାଇଁ ଆସିଛୁ ସୌମ୍ୟ ଷ୍ଟୁଡ଼ିଓ, ଯେଉଁଟାକି ଚନ୍ଦକାରେ ଅଛି।
ତାଙ୍କ ଆଗ ଷ୍ଟୁଡ଼ିଓ କୋଉଠି ଥିଲା?
ଆଗ ଷ୍ଟୁଡ଼ିଓଟା ତାଙ୍କର ଥିଲା ଉତ୍କଳ ହସ୍ପିଟାଲ ପାଖରେ ଥିଲା। ଏଇଟା ଶୈଳଶ୍ରୀ ବିହାର କି କ'ଣ ଠିକ୍ ସେ ମୁଁ ଜାଣିନି, କିନ୍ତୁ ଶୈଳଶ୍ରୀ ବିହାର ବୋଧେ। ଆଉ ଏଇଟା ଏବେ ଏଇଠିକି ଉଠି ଆସିଛି। ଆମେ ଆସିଛୁ ତାଙ୍କର ଗୋଟେ
ଏଇଟା ନୂଆ ହଉଛି ବୋଧେ ନା?
ହଁ, ପୁରା ଗୋଟେ ରୋମାଣ୍ଟିକ ଆଉ ଲଭ୍ର ଗୀତ ଆସୁଛି ତାଙ୍କର। ଇଏ ଆଉ ଏଇ ଭାଇ ଜଣକ ଆସିବେ ଭିଡ଼ିଓରେ ହେଲା। ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଏଇ ଚେହେରାଟି ଆପଣମାନଙ୍କୁ ରଜରେ, ରଜ ବଜରେ ବହୁତ ଖୁସି ଦେବେ। ସତରେ?
ହଁ, ଆସ।
ଚାଲ, ଏଇଟା ଯାଉଛି ତାଙ୍କ ପାଇଁ ଖାଇବା ହେଲା, ନେଇକି ଯାଉଛୁ। ଆମେ ଖାଇବୁନି, ଖାଇକି ଆସିଛୁ।
ତ ସୋମେଶ ଭାଇଙ୍କର ଷ୍ଟୁଡ଼ିଓଟା ନୂଆ ଆଉ ଏଇଟା ତାଙ୍କର ନିଜର ଘର। ତ ସେଇଠି ସେ ମାନେ ଫାର୍ଷ୍ଟ ଫ୍ଲୋରରେ ସେ ତାଙ୍କର ଷ୍ଟୁଡ଼ିଓ ବନାଉଛନ୍ତି, ଯେଉଁଟାକି ତାଙ୍କର କାମ ମାନେ 50% ହେଇଗଲାଣି କମ୍ପ୍ଲିଟ୍। ଆଖି ପୋଡୁଛି ଝଣ୍ଡୁ। ତ ଆମେମାନେ ଆସିକି 7:30ରେ ପହଞ୍ଚିଗଲୁ ଷ୍ଟୁଡ଼ିଓରେ। ତ ଆମକୁ କହିଥିଲେ କି ମାନେ ଅନନ୍ୟା ଆସିବା ପାଇଁ କେତେଟାରେ, ସେଇ 7ଟାରେ। ବଟ୍ ସେ ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା କି କ'ଣ ଗୋଟେ କୁଆଡ଼େ ଯାଇଥିଲେ କି କ'ଣ, ତ ସେଥିପାଇଁ ତାଙ୍କର ଟିକେ ଲେଟ୍ ହେଲା ଆସିବାକୁ ଷ୍ଟୁଡ଼ିଓକୁ। ତ ଆମେମାନେ ୱେଟ୍ କରିଥିଲୁ, ସେ ଅଲରେଡ଼ି ଆସିଗଲେଣି। ଆଉ ଆମର ତ ଆପଣମାନେ ଜାଣିଛନ୍ତି, ଆମର ଗୋଟେ ମ୍ୟୁଜିକ୍ ଆସୁଛି ଆଗକୁ। ତ ସେଥିରେ ଫିମେଲ୍ ଭର୍ସନରେ ଅଛନ୍ତି ଅନନ୍ୟା ଆଉ ମେଲ୍ରେ ଅଛନ୍ତି ଆମର ହ୍ୟୁମାନ ସାଗର। ତ ଆଜି ଅଛି ରେକର୍ଡ଼ିଂଟା ଖାଲି ଫିମେଲ୍ ଭର୍ସନ୍, କାହିଁକିନା ଅନନ୍ୟା ଏଇଠି ରହୁନାହାନ୍ତି ଓଡ଼ିଶାରେ, ସେ ମୁମ୍ବାଇରେ ରହୁଛନ୍ତି। ତ ସେ ପଳେଇବେ ମଙ୍ଗଳବାର। ତ ସେଥିପାଇଁ ମାନେ ଆଜି ତାଙ୍କର ମାନେ ରେକର୍ଡ଼ିଂଟା ଥିଲା, ତ ସେଥିପାଇଁ ବାଧ୍ୟରେ ଆମେ ଆସିଲୁ। ନହେଲେ ଆମେ ବି ଆଉ 2-3 ଦିନ ମାନେ ପୋଷ୍ଟପୋନ୍ କରିଦେଇଥିଲେ ହେଇଥାନ୍ତା। ବଟ୍ ତ ସେ ପଳେଇବେ ଯେହେତୁ ମାନେ ସୋମବାର ଆଉ ରବିବାର ତ ଆମର ଫିଷ୍ଟ ଅଛି, ଫ୍ୟାମିଲି ଫିଷ୍ଟ, ଆମେ ଆସିପାରିନଥାନ୍ତୁ ମାନେ ଯେଉଁଟାକି ଆଜି। ତ ସେଥିପାଇଁ ଆମେ ଶନିବାର ଯାହା ବି ହଉ, ରାତି ହଉ, ଯେତେ ରାତି ହଉ, ଆମକୁ ଯିବାକୁ ପଡ଼ିଲା। ଆଉ ଆମେ କେତେଟାରେ ଫେରିଲୁ ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କେତେ ହଇରାଣ ହେଇଛୁ, କ'ଣ ହେଇଛୁ, କ'ଣ ନାହିଁ, ତ ସେଇଟା ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିପାରିବେ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଏବେ ଆମର ରେକର୍ଡ଼ିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ମୁଁ ଆପଣମାନଙ୍କୁ ମାନେ ସଙ୍ଗଟା ତ ଶୁଣେଇ ପାରିବିନି, ଯେହେତୁ ରିଲିଜ୍ ହେଇନି, କିଛି ନାହିଁ, ତ ଶୁଣେଇ ପାରିବିନି। ବାସ୍ ଖାଲି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ, ଆଉ ସଙ୍ଗଟା ମୁଁ ଆପଣମାନଙ୍କୁ ଶୁଣେଇ ପାରିବିନି। ଯେଉଁଦିନ ମାନେ ଫାଇନାଲି ହେଇଯିବ, ଆପଣମାନେ ତ ଶୁଣିବେ। ଆପଣମାନଙ୍କ ପାଇଁ ହିଁ ମୁଁ ତ ଏଇଟା ବନଉଛି। ତ ଏବେ କିନ୍ତୁ ମୁଁ ଶୁଣେଇ ପାରିବିନି, ଆଉ ସେଇଟାକୁ ମ୍ୟୁଟ୍ କରିକି ମୁଁ ମୋ ନିଜ ଭଏସ୍ ଆପଣମାନଙ୍କୁ ଦେଉଛି। ତ ଆମେ କେତେ ଟାଇମ୍ ୱେଟ୍ କଲୁ, କେତେଟାରେ ସେଇଠୁ ବାହାରିଲୁ, ସେଇଟା ବି ମୁଁ ଏଇ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଯଦି ତାଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ମୁଁ ଦେଖୁଛି ମାନେ ଭିଉଅର୍ସ ଯାଉଛନ୍ତି ବହୁତ, ବଟ୍ ଲାଇକ୍ କରୁନାହାନ୍ତି କାହିଁକି ମୁଁ ସେଇଟା ଜାଣିନି। ମୋତେ ଲାଗୁଛି କି ବୋଧେ ମୋ ଯେଉଁମାନେ ଦେଖୁଛନ୍ତି, ମାନେ ମୋ 70% ବୋଧେ ମୋ ଏନିମି ଅଛନ୍ତି, ଯେଉଁମାନେ କି ମୋତେ ଲାଇକ୍ କ'ଣ ପାଇଁ କରୁନାହାନ୍ତି, ଭିଡ଼ିଓ ତ ଦେଖୁଛନ୍ତି, ଲାଇକ୍ କ'ଣ ପାଇଁ କରୁନାହାନ୍ତି। ତ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଖାଲି ଦେଖନ୍ତୁ ଭିଡ଼ିଓ, ଆଉ ଲାଇକ୍ ନ କଲେ ବି ଚଳିବ। ବାସ୍ ଭ୍ୟୁ କରିବାର ଅଛି। ଆପଣମାନେ ଦେଖନ୍ତୁ, ଯେତେ ମାତ୍ରାରେ ଦେଖିପାରିବେ ତ ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନଙ୍କୁ ଭଲ ନ ଲାଗୁଛି ଯଦି ଦେଖୁଛନ୍ତି ତ ଦେଖନ୍ତୁ, ଯେଉଁମାନଙ୍କୁ ଭଲ ଲାଗୁଛି ତ ସେମାନେ ଦେଖନ୍ତୁ। ତ ଆଗକୁ ମାନେ ବହୁତ ବଡ଼ ତ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି ଏଇଟା। ଆଉ ଆମେମାନେ କେତେ କଷ୍ଟ କରୁଛୁ, କେତେ କେତେ ରାତି ମାନେ ଯାଇକି ୱେଟ୍ କରୁଛୁ, ଆଉ ମାନେ କେତେ ସାରା ପ୍ରୋବ୍ଲେମକୁ ଫେସ୍ କରିକି ଆମେ ଯାଇକି ଫେରୁଛୁ, ସେଇଟା ବି ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ମୁଁ ଜାଣିକି ଆପଣମାନଙ୍କ ସହିତ ଏଇଥିରେ ମାନେ ଭଏସ୍ ଦେଉଛି, କାହିଁକିନା ସେଇଟା ଗୀତଟା ରେକର୍ଡ଼ ହେଉଛି, ତ ସେଇ ଭଏସ୍ଟା ମୁଁ ଆପଣମାନଙ୍କୁ ଦେଇପାରିବିନି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଗପି ଦେଉଛି। ଆଉ ମୋ ଭଏସ୍ ତ ଆପଣମାନଙ୍କୁ କେମିତି ଶୁଣାଯାଉଥିବ ମୁଁ ଜାଣିଛି, କାହିଁକିନା ଥଣ୍ଡା ମୋତେ ବହୁତ ଜୋରସେ ହେଇଯାଇଛି। ଆଉ ମୁଁ କାଲି ଫେରିକି ଭାବିଥିଲି ଯଦି ଜଲ୍ଦି ଫେରିଥାନ୍ତି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ମାନେ ପୋଷ୍ଟ କରିଦେଇଥାନ୍ତି ସକାଳେ ସକାଳେ, ମାନେ ସକାଳୁ ସକାଳୁ ପୋଷ୍ଟ କରିଦେଇଥାନ୍ତି। ତ ହେଇପାରିଲାନି, ଆଉ ଫେରୁ ଫେରୁ ଘରକୁ ବହୁତ ଲେଟ୍ ହେଇଗଲା। ତାପରେ ଶୋଇକି ଉଠିକି, ତାପରେ ଆଜି ତ ରବିବାର, ଆଜି ଆମର ଫ୍ୟାମିଲି ଫିଷ୍ଟ ଅଛି, ଯେହେତୁ ମଦର୍ସ ଡେ ପାଇଁ ବି ସେଲିବ୍ରେଟ୍ ହେଉଛି। ତ ତାପରେ ମୁଁ ଯାଇଥିଲି ଭାରି। ତ ଆସିକି ମୁଁ ଭାବିଲି କି ନାଇଁ, ମୁଁ ଯାଉଛି ଆଗ ଭିଡ଼ିଓଟା ଟିକେ ଏଡ଼ିଟ୍ କରିଦିଏ ଆପଣମାନଙ୍କ ପାଇଁ। ତ ସବୁ କିଛି ତ ମୁଁ ଭାବିଲି କି ଯାଉଛି, ଆଉ ଏତେ ଦିନ ହେଲାଣି ଭିଡ଼ିଓ କିଛି ଅପଲୋଡ଼ କରିନି, ତ ଅଲରେଡ଼ି ତ ମୋ ପାଖରେ ଭିଡ଼ିଓ ଅଛି ବ୍ଲଗ୍, ତ ମୁଁ କାହିଁକି ସେଇଟା ଏଡ଼ିଟ୍ କରିକି ନ ପକାଇଦେବି। ତ ଘରେ ଯାଇଥିଲି, ଫିଷ୍ଟ ମାନେ ଖିଆପିଆ ସରିଲା ପରେ ମୁଁ ପଳେଇ ଆସିଲି ମାନେ ଆପାର୍ଟମେଣ୍ଟକୁ। ଆଉ ଆପାର୍ଟମେଣ୍ଟକୁ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓଟାକୁ ଏଡ଼ିଟ୍ କରୁଛି। ତ ଆମର ଏବେ ଷ୍ଟୁଡ଼ିଓ ଭର୍ସନ୍ ପାଇଁ ସୁଟ୍ ଚାଲିଛି ସେପଟେ, ଆଉ ଆମମାନଙ୍କର ବି ମାନେ ସୁଟ୍ ସରିଗଲାଣି। ମାନେ ସେମାନେ ଆମମାନଙ୍କର ବି ଗୋଟେ କ୍ଲିପ୍ ନେଲେ, ଯେଉଁଟାକି ସରିଯାଇଛି, ଆଉ ସେତେବେଳେ ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। ତ ଏବେ ମାନେ ଅନନ୍ୟାଙ୍କର ସେପଟେ ଭିଡ଼ିଓ କ୍ଲିପ୍ସ ନେଉଛନ୍ତି, ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଆଉ ତାପରେ ପୁଣି ମୁଁ ଯେବେ ବି ଆସିବି, ମାନେ ଯେଉଁ ହ୍ୟୁମାନ୍ ସାଗରଙ୍କର ଯେତେବେଳେ ଥିବ ଆମର ରେକର୍ଡ଼ିଂଟା, ସେବେ ବି ମୁଁ ଆସିବି, ସେବେ ବି ମୁଁ ଆପଣମାନଙ୍କୁ ଦେଖିବି। ତ ଇଏ ହେଲେ ଅନନ୍ୟାଙ୍କର ମମ୍ମି, ଆଉ ଇଏ ତ ମୋ ଭାଇ ଜାଣିଛନ୍ତି, ଆଉ ଇଏ ତ ମୋ ହବି। ତାପରେ ଆମେ ଟିକେ ଲାଷ୍ଟରେ ଫଟୋ ନେଲୁ, ଗ୍ରୁପ୍ ଫଟୋ। ତାପରେ ମୁଁ ଏବେ ଅନନ୍ୟା ସହିତ ଫଟୋ ନେଉଛି। ତ ସେଇ ଟାଇମ୍ରେ ମାନେ ମୋର ହବି ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଆମେମାନେ ସମସ୍ତେ ମିଶିକି ଗୋଟେ ଗ୍ରୁପ୍ ଫଟୋ ବି ନେଲୁ। ତାପରେ ମାନେ ଭାଇମାନେ ସମସ୍ତେ ମିଶିକି ଗୋଟେ ଗ୍ରୁପ୍ ଫଟୋ ନେଲେ। ତ ତାପରେ ଆମେମାନେ ବି ବାହାରିଲୁ। ଆଉ ଭିତରେ ଯେହେତୁ ରହିଛୁ ଷ୍ଟୁଡ଼ିଓ ଭିତରେ, କିଛି ବି ଜଣାପଡ଼ୁନଥିଲା ବର୍ଷା ଆସୁଛି କି କ'ଣ, କିଛି ଜଣାପଡ଼ୁନଥିଲା। ବଟ୍ ବାହାରକୁ ଆସିଲା ପରେ ଏତେ ଜୋରସେ ବର୍ଷା ଆସୁଥିଲା, ଆସିଥିଲା ବର୍ଷା, କିନ୍ତୁ ବର୍ଷା ପକେଇ ନଥିଲା। ଆମେ ଜଷ୍ଟ ମାନେ ଏବେ ଆମେ ତଳକୁ ଯାଉଥିଲୁ, ତ ଗଲା ପରେ ଏତେ ଜୋରସେ ବର୍ଷା, ତ ଆମେ ସବୁ ସାଙ୍ଗ ହେଇକି ବାହାରିକି ପଳେଇ ଆସିଲୁ। ଦେଖନ୍ତୁ କେତେ ଜୋର ପବନ ହେଉଛି, ଆପଣମାନେ ବି ଜାଣିପାରୁଥିବେ ଏତେ ଜୋର ବର୍ଷା ଆସିଲାଣି। ତ ତାଙ୍କର ତ ଘର ଏଇଠି ପାଖରେ, ସେ ପଳେଇବେ। ଆମକୁ ତ ପୁଣି ଭୁବନେଶ୍ୱରରୁ ରିଟର୍ଣ୍ଣ କରିବାକୁ ପଡ଼ିବ ଢେଙ୍କାନାଳ। ତ ଦେଖନ୍ତୁ ବାଟରେ ସବୁ କ'ଣ କ'ଣ ହେଉଛି। ଜଷ୍ଟ ଆମେ ବାହାରିଛୁ କି ବର୍ଷା, ଭଗବାନ! ସେ ପୁରା ଓଦା ହେଇଯାଇଥିବେ, ଭିତରକୁ ଗଲା ଭିତରେ ଓଦା ହେଇଯାଇଥିବେ ସମସ୍ତେ। ହଁ। କୋଉ ରେଟ୍ରେ ବର୍ଷା ହଉଛି, ମାନେ କିଛି ଦେଖା ହିଁ ଯାଉନି।
ଭିଡ଼ିଓଟାରେ ଗାଇଲା ଭଲ।
କେତେ ଜୋରସେ ହଉଛି ବର୍ଷାଟା। ହଁ।
ମେସେଜ କଲୁନୁ?
କ'ଣ?
ଭାଇ, ଡ୍ୟୁଟିରୁ ହେଲା ଟିକେ ପଠଉନ।
ହଁ।
ଆମେ ଶୁଣି ଶୁଣି ଯିବୁ, ଫିଲ୍ଡଟା କାନରେ ଦୁଲ ଦୁଲ ହଉଛି। ଆଉ ଆଉ ପୁଣି ବର୍ଷା ବର୍ଷା ପୁରା ପଡୁଛି ପୁରା ଗୀତ। ଭାଇରେ, କି ବର୍ଷା ବେ! ଏ ବ୍ୟାକ୍ ଲାଇଟ୍, ହଁ, ରେଡି। କେବଳ ଗାଡ଼ି ଲାଇଟ୍, ସାମ୍ନା ଲାଇଟ୍, ଯିଏ ଆସୁଛି ସେ ଦେଖାଯାଉଛି। ଏଇ ଯୋଉ ବାଡ଼ଟା ଦେଖୁଛ, ଏଇ ବାଡ଼ଟା, ଏଇ ବାଡ଼କୁ ଦେଖିକି ଆମ ଗାଡ଼ି ଚାଲୁଛି ହେଲା। ଆଉ ଯଦି ବାଡ଼ ନଥାନ୍ତା ଆମ
ଗୋଟେ ହୋଟେଲ ଅଛି, ଭଲ ଭଲ ହୋଟେଲ।
ଆଜି ଖାଇବାକୁ ମିଳିବନି ଆମକୁ।
ଯାହା ହେଲେ
ଖାଇବା ମିଳିବ।
ଏଇ ଏଠି ଥିବ କୋଉଟା କହିବ, ଏଇ ଯୋଉଟା ଗୋଟେ ସାଇଡରେ ଗୋଟେ ବିଜୟ ଢାବା ନାହିଁ?
ହଁ।
ବିଜୟ ପୁରା ଇଏଟା ନୁହଁ, ବିଜୟ ଢାବାଟା ନୁହଁ।
ଆଉ ଗୋଟେ ତ।
ଆଉ ଗୋଟେ ଯୋଉଟା। ନଈ ବଢି ହେଇଯାଇଛି କି ଆରେ ବୋଇଲେ କିଛି ମାନେ ଗାଡି ସହିତ ଇଏ ସମ୍ପର୍କ ନାହିଁ ହେଲା, ଛାତିରେ ବସିକି ଯାଉଛି।
ସେଇଟା ପେଟ୍ରୋଲ ପମ୍ପ ଥିଲା ଦେଖି।
ଚାଲ। ଆମେ ଖାଇବା ପାଇଁ ମାନେ ଖୋଜି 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 ସବୁ ମାନେ ଢାବା ହୋଟେଲ ସବୁ ବନ୍ଦ ହେଇଯାଇଥିଲା, ଯେହେତୁ ଏତେ ଜୋରସେ ବର୍ଷା ହେଉଥିଲା, ଲାଇନ୍ ଫାଇନ୍ କଟିଯାଇଥିଲା। ତ ତାପରେ ଫାଇନାଲି ଆମେ ବିଜୟ ଢାବାରେ ପହଞ୍ଚିଲୁ ଆଉ ଖାଇଲୁ। ଆଉ ଖାଇବା ବି ସେତେବେଳକୁ ମାନେ କହିବାକୁ ଗଲେ କିଛି ନଥିଲା। ଆମେ ଲାଷ୍ଟ କଷ୍ଟମର୍ ତାଙ୍କର ଥିଲୁ। ଆଉ ତାପରେ ବି ସେମାନେ ବନ୍ଦ ବାନ୍ଦ କରିଦେଲେ ସବୁ। ଆଉ ଯାହା ଥିଲା ଆମେ ଖାଇଦେଲୁ, କାହିଁକିନା ବହୁତ ଜୋରସେ ଭୋକ ହେଉଥିଲା। ତ ତାପରେ ଆମେ ଖାଇକି ତାପରେ ଆମେ ଗଲୁ ବାଲିକୁଦା, କାହିଁକିନା ଆମକୁ ବାଲିକୁଦା ଯିବାର ଥିଲା, ଯେହେତୁ ମାନେ ସକାଳ ପାଇଲେ ଫ୍ୟାମିଲି ଫିଷ୍ଟ ଥିଲା। ତାପରେ ବି ଆମକୁ କୁନି ଆଣ୍ଟି ଆଉ ପିଇସାଙ୍କୁ ନେଇକି ଆସିବାର ଥିଲା ବାଲିକୁଦାରୁ। ତ ଆମ ପାଇଁ ବିଚାରା ସେମାନେ ବି ଶୋଇନଥିଲେ, ୱେଟ୍ କରିଥିଲେ। ଆମର ଯେହେତୁ ଡେରି ହେଲା, ଆମେ ଭାବିଥିଲୁ 10ଟା ଭିତରେ ସରିଯିବ, ତାପରେ ସେମାନଙ୍କୁ ନେଇକି ଆମେ ପଳେଇ ଆସିବୁ ଘରକୁ। ହେଲାନି, ସରିପାରିଲାନି 10ଟା ଭିତରେ। ତ ଆପଣମାନେ ଦେଖିଲେ କେତେଟାରେ ଆମେ ଏଠୁ ବାହାରିଲୁ ଆଉ ଖାଇଲୁ ଆମେ କେତେବେଳେ। ତାପରେ ସେମାନଙ୍କୁ ଧରିକି ଆସିଲା ବେଳକୁ, ଘରକୁ ପହଞ୍ଚିଲା ବେଳକୁ ଏଇଠି ବି ବହୁତ ଜୋରସେ ବର୍ଷା ହେଇଛି ଢେଙ୍କାନାଳରେ। ଆଉ ତୋ ମା ତ ଉଠଉନି ଫୋନ୍ଟା, ଆଉ ନହେଲେ ବଢ଼ିଆ ହେଇଥାନ୍ତା। ତ ଏବେ ଟାଇମ୍ ଆସିକି ହେଇଗଲାଣି 2:30। ତ ଆମେମାନେ ଏମାନଙ୍କୁ ଏଠି ଛାଡ଼ିକି ଆପାର୍ଟମେଣ୍ଟକୁ ଯିବୁ ଆଉ ତାପରେ ରେଷ୍ଟ କରିବୁ। ତ ଏଇଠି ସାଙ୍ଗମାନେ ଭିଡ଼ିଓ ଟିକେ ମୋର ଏଣ୍ଡ କରୁଛି। ରହିଲି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ସେଇଟା ପୁଣି ସଣ୍ଡେ ଆମର ଯେଉଁ ସେଲିବ୍ରେଟ୍ ହେବ ମଦର୍ସ ଡେ ଆଉ ଫ୍ୟାମିଲି ଫିଷ୍ଟ, ତ ତାର ବ୍ଲଗ୍ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇ ଆସିବି। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, take care, love you all.